ନମସ୍କାର। କାଳ ବୈଶାଖୀ ଏବେ ଲଗାତାର ହେଉଛି, ଗାଁରେ ହେଉ କି ସହରରେ ହେଉ। ଆଜି ଭୁବନେଶ୍ୱରରୁ ଫେରିଲା ବେଳେ ରାସ୍ତାର ଯେଉଁ ଅବସ୍ଥା, ଚାରିଚକିଆ ଯାନମାନେ ବି ରାସ୍ତା କଡ଼ରେ, ଟୁ ହ୍ୱିଲର୍ ତ ଦେଖିବାକୁ ମିଳୁନି, ଏତେ ଭୟଙ୍କର ରୂପ ନେଇଛି ପବନକୁ ବର୍ଷା। ତା ଭିତରେ ଏବେ ନଖରା ରାସ୍ତା ପୁରା ଜାମ୍ ଅଛି। ଆଗରେ ହୁଏତ ଗଛ ଭାଙ୍ଗିକି ପଡ଼ିପାରେ, କାରଣ ପଛରେ ସବୁ ଛୋଟ ଛୋଟ ଗଛର ଡାଳ ସବୁ ଅଧା ଅଧା ରାସ୍ତାକୁ ବନ୍ଦ କରିଥିଲା। ଏ ଯେଉଁ ମୌସୁମୀର ଆଗମନକୁ ଯେଉଁ ପାଣିପାଗ ବଦଳୁଛି, ଦିନରେ ଗୁଳୁଗୁଳି ଖରା ଆଉ ସନ୍ଧ୍ୟାରେ ଯେଉଁ ବର୍ଷା ଝଡ଼ ଆସୁଛି, ସବୁବେଳେ ଦିନକୁ ଦିନ ଇଏ ଭୟଙ୍କର ରୂପ ନେଲାଣି। ବର୍ତ୍ତମାନ ଆମେ ନଖରା ପାଖରେ ଏବେ ବି ଛିଡ଼ା ହେଇଛୁ ଓଭରବ୍ରିଜରେ, ଏ ପର୍ଯ୍ୟନ୍ତ ରାସ୍ତା ଜାମ୍ ଅଛି। ଦେଖନ୍ତୁ, ଇଏ ହେଉଛି ଜାମ୍ର ଦୃଶ୍ୟ, ପୁରା ପଛରୁ ଦେଖିପାରୁଥିବେ। ପୁରା କେତେ ଲମ୍ବା ପର୍ଯ୍ୟନ୍ତ ଲାଗିଛି ତ ଜଣା ନାହିଁ। ଏ ପଛକୁ ବି ବହୁତ ଲମ୍ବା ଲାଇନ୍ ଅଛି। ପୁରା ବାତ୍ୟା ଭଳିଆ ପାଗ। ସନ୍ଧ୍ୟା ମାତ୍ର 4:30 ବେଳେ ଏଇଭଳିଆ ଅନ୍ଧାର ହେଇଛି।
ଆମ୍ବୁଲାନ୍ସଟା ଦେଖୁଛି।
ଆମ୍ବୁଲାନ୍ସ ବି କେମିତି ଫସିଛି।
ଏତିକି ଥାଉ।